ସୂର୍ଯ୍ୟବଂଶୀ 15 ବର୍ଷ ବଳ ବୈଭବ ସୂର୍ଯ୍ୟବଂଶୀ ପୁଣି ଥରେ ଆଇପିଏଲରେ 15 ବଲ 50 ରଖି ଇତିହାସ ରଖିଦେଲା। ହଁ ସାଙ୍ଗମାନେ, ରାଜସ୍ଥାନ ରୟାଲ ଆଉ ବେଙ୍ଗଲୋର ମଧ୍ୟରେ ଖେଳାଯାଇଥିବା ମ୍ୟାଚରେ ଏହି ମ୍ୟାଚ୍ ଗୁଆହାଟୀରେ ହେଇଥିଲା। ଏହି ମ୍ୟାଚରେ ପ୍ରଥମେ ବିରାଟ କୋହଲି ଆଉ ଫିଲିପ ସାଲ୍ଟ ଓପନିଂ କରିଥିଲେ। ଫିଲିପ ସାଲ୍ଟ ପ୍ରଥମ ବଲ୍ ଜୋଫ୍ରା ଆର୍ଚରଙ୍କ ବଲ୍ ଆଉଟ୍ ହେଇଯାଇଥିଲେ। ପରେ ବିରାଟ କୋହଲି 32 ରନ୍ କରି ରବି ବିଷ୍ଣୋଇଙ୍କ ସ୍ପିନରେ ଆଉଟ୍ ହୋଇଯାଇଥିଲେ। ମିଡିଲ ଅର୍ଡରରେ ରଜତ ପାଟିଦାର କ୍ୟାପ୍ଟେନ ଆସି 78 ରନ୍ ମାରିଥିଲେ। ତାପରେ ସେ ବି ଜୋଫ୍ରା ଆର୍ଚରଙ୍କ ବଲ୍ ଆଉଟ୍ ହୋଇଯାଇଥିଲେ। ତାପରେ ରୋମାରିଓ ସେଫର୍ଡ ଆସି 22 ରନ୍ ଆଉ ଇମ୍ପାକ୍ଟରେ ଆସିଥିବା ଭେଙ୍କଟ ଆୟର ବି 29 ରନ୍ ମାରି ଟିମକୁ 201 ରନ୍ ଟାର୍ଗେଟ ଦେଇଥିଲେ। ତାପରେ ବୋଲରରେ ଜୋଫ୍ରା ଆର୍ଚର ଦୁଇଟି ୱିକେଟ, ସନ୍ଦୀପ ଶର୍ମା ଗୋଟେ ୱିକେଟ, ବ୍ରିଜେଶ ଶର୍ମା ଗୋଟିଏ ୱିକେଟ ଆଉ ରବି ବିଷ୍ଣୋଇ ଦୁଇଟି ୱିକେଟ ନେଇଥିଲେ। ତାପରେ ରାଜସ୍ଥାନ ପକ୍ଷରୁ ୟଶସ୍ୱୀ ଜୟସ୍ୱାଲ ଆଉ ବୈଭବ ସୂର୍ଯ୍ୟବଂଶୀ ଆସିଥିଲେ। ୟଶସ୍ୱୀ ଜୟସ୍ୱାଲ ଦୁଇଟି ଛକା ମାରି 13 ରନ୍ ଆଉଟ୍ ହୋଇଯାଇଥିଲେ। ତାପରେ ବୈଭବ ସୂର୍ଯ୍ୟବଂଶୀ ବେଙ୍ଗଲୋର ବୋଲରମାନଙ୍କୁ ଡରାଇ ଦେଇଥିଲେ। ସେ ସାତଟି ଛକା, ଆଠ ଛକି ମାରି 78 ରନରେ ସେ କ୍ରୁନାଲ ପାଣ୍ଡ୍ୟାଙ୍କ ବଲରେ ଆଉଟ୍ ହୋଇଯାଇଥିଲେ। ତାପରେ ଧ୍ରୁବ ଜୁରେଲ ଆସି 81 ରନ୍ ମାରି ଟିମକୁ ଜିତାଇ ଦେଇଥିଲେ। ତାପରେ ବୋଲର ବି ବେଙ୍ଗଲୋର ୟଶ ଗୋଟିଏ ୱିକେଟ, କ୍ରୁନାଲ ପାଣ୍ଡ୍ୟା ଦୁଇଟି ୱିକେଟ ନେଇଥିଲେ।